Good morning, student. How are you? I hope you all are fine. Dear student, today we learn about your English book reader, fill in the blanks with has or have. ଆଜି ଆମେ has ଏବଂ have ର ପ୍ରାକ୍ଟିସ୍ ବିଷୟରେ ବୁଝିବା। First number A, Maya dash a white frock. Maya dash a white frock. ଆମେ କ'ଣ କିପରି ଜାଣିବା ହ୍ୟାଜ୍ କେଉଁଠି ଲାଗିବ ଏବଂ have କେଉଁଠୁ ବ୍ୟବହାର ହୋଇପାରିବ? ଠିକ୍ ଅଛି। ଦେଖ, ପ୍ରଥମେ ଆମେ ତ ସବଜେକ୍ଟକୁ ଦେଖିବା। ଏଠାରେ କ'ଣ ଅଛି? ମାୟା। ମାୟା ହେଉଛି ସିଙ୍ଗୁଲାର। ସିଙ୍ଗୁଲାର ଆମେ କ'ଣ ଲାଗି ପୂର୍ବରୁ ପଢ଼ିଥିଲା ପିଲାମାନେ, ହ୍ୟାଜ୍ ବ୍ୟବହାର ହୁଏ। ତେଣୁ Maya has a white frock ହେବ। ଠିକ୍ ଅଛି। ବି ନମ୍ବର ଦେଖ, You dash three story book. You ମଧ୍ୟ କ'ଣ ହେବ? ୟୁରେ ଆମେ କ'ଣ ବ୍ୟବହାର କରିଥିଲା? Have. You have three story books. C number, they dash a garden. They, ଏଇଟା ହେଉଛି ସବୁ ପ୍ଲୁରାଲ। ସେମାନେ, ଦେ ମାନେ ସେମାନେ। ତେଣୁ ଏଠାରେ ବହୁବଚନରେ ଆମେ କ'ଣ ବ୍ୟବହାର କରିବା? Have ବ୍ୟବହାର କରିବା। ତେଣୁ they have a garden. D number, she dash a box. She dash a box. ଆମେ ବର୍ତ୍ତମାନ ପଢ଼ିଥିଲା ସିଙ୍ଗୁଲାରରେ ବର୍ତ୍ତମାନ କ'ଣ ବ୍ୟବହାର ହେବା? Have ବ୍ୟବହାର ହେବା। ବୋଲେ ସି ହେଉଛି ସିଙ୍ଗୁଲାର, ତେଣୁ ହେଲା ହେବା she has a box. We, ଆମ୍ଭେମାନେ, ପ୍ଲୁରାଲ ହେବ। ତେଣୁ ଆମେ ଏଠାରେ କ'ଣ ବ୍ୟବହାର କରିବା? Have ବ୍ୟବହାର କରିବା। We have a car ହେବ। The clock dash two hand. ଏଠାରେ ସିଙ୍ଗୁଲାର ହେଇଛି କ୍ଲକ୍। ଏଠାରେ ଦ କ୍ଲକ୍ ହ୍ୟାଜ୍ ହେବ two hands. Okay. The number G, the children dash black shoes. ଏଠାରେ ଚିଲଡ୍ରେନ୍ ହେଉଛି କ'ଣ ପିଲାମାନେ? ଚିଲଡ୍ରେନ୍ ହେଉଛି ପ୍ଲୁରାଲ, ବହୁବଚନ। ଚାଇଲ୍ଡ ହେଇଥିଲେ ହେଜ୍ ତ, ଚିଲଡ୍ରେନ୍ ହେଇଛି ଯେହେତୁ ସେଥିରେ କ'ଣ ହେବ? Have ବ୍ୟବହାର ହେବ, have ଲାଗିବ। The children have black shoes. Muni and Tuni dash red balloon. ଏଠାରେ ଦେଖ, ମୁନି ଆଣ୍ଡ ଟୁନି ଦୁଇଟି ନାଁ ଅଛି, ପ୍ଲୁରାଲ ହୋଇଛି। ତେଣୁ ଏଠାରେ ଆମେ କ'ଣ କରିବା? Have ବ୍ୟବହାର କରିବା। A snake dash no leg. A snake has no leg. You dash 10 toys. You କ'ଣ ହେବ? You ବର୍ତ୍ତମାନ ଦେଖିଥିଲା, you have, plural ହେବ। You have 10 toys. My sister dash a new doll. My sister dash a new doll. ଏଠାରେ ହେଉଛି ସିଷ୍ଟର, ମାଇ ସିଷ୍ଟର ସିଙ୍ଗୁଲାର ହେଇଛି, ସିଷ୍ଟରଟା ଗୋଟିଏ, ତେଣୁ ଏଠାରେ ଆମ ହ୍ୟାଜ୍ ହେବ। My sister has a new doll. ଏହାକୁ ତୁମେ ଘରେ ଇଂରାଜୀ ଖାତାରେ ଅଭ୍ୟାସ କରିବ, ଲେଖିବ। ଠିକ୍ ଅଛି, ଧନ୍ୟବାଦ।